ପାଲଟି ଯାଇଛି। ସେମାନଙ୍କ ମନରେ ସବୁବେଳେ ଭୟ ଲାଗି ରହୁଛି। ଏଣୁ ସେମାନେ ତାଙ୍କୁ ସୁରକ୍ଷା ନେଇ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଏ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। କ'ଣ ପିଲାମାନେ କହୁଛନ୍ତି, ଆପଣ ହିଁ ଶୁଣି ନିଅନ୍ତୁ।
ଜେଏନ୍ୟୁରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ନେଇ ଆମେ ସିଧାସଳଖ ଅଛୁ ଜେଏନ୍ୟୁ ଗେଟ୍ ପାଖରେ, ଯେଉଁଠାରେ କି ଅନେକ ଛାତ୍ର ଏବେ ବି ଅପେକ୍ଷା ରଖିଛନ୍ତି ସେମାନେ କିଭଳି ଭାବେ ଘରକୁ ଫେରିବେ। ଗୋଟିଏ କଥା ହେଉଛି, ସିଏ କଥା କୁହନ୍ତୁ ବା ଛାତ୍ର ଫି ବୃଦ୍ଧି କଥା କୁହନ୍ତୁ, ଯେଉଁ ଛାତ୍ରମାନେ ଆକ୍ଚୁଆଲି ପଢ଼ିବା ମୋଟିଭରେ ରହୁଛନ୍ତି ସେମାନଙ୍କର ବିଶେଷ କ୍ଷତି ହେଉଛି। କିଛି ଓଡ଼ିଆ ଛାତ୍ର ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଯେଭଳି ଭାବେ ସାରା ଭାରତବର୍ଷରେ, କେବଳ ଜେଏନ୍ୟୁ ନୁହେଁ, ସାରା ଭାରତବର୍ଷରେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ପରମ୍ପରା ନଷ୍ଟ ହେଉଛି, ଖାସ କରି ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ମୋଟିଭେଟ୍ ହେଇକି ଆସୁଛନ୍ତି ସେମାନଙ୍କର ଯେଉଁ ପାଠପଢ଼ାରେ ବାରମ୍ବାର ବିଶୃଙ୍ଖଳିତ ଆଚରଣ ଯୋଗୁଁ ସୃଷ୍ଟି, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ପ୍ରଥମେ ଦେଖନ୍ତୁ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୋର ବହୁତ ବଡ଼ ସ୍ୱପ୍ନ ଥିଲା ମୁଁ ଜେଏନ୍ୟୁକୁ ଆସିବି ଏବଂ ଜେଏନ୍ୟୁ ଆସିଲା ପରେ ମୁଁ ଭାବୁଥିଲି କି ମୋର କିଛି ଚେଞ୍ଜ ହେବ, ମୁଁ ପଢ଼ିବା ପାଇଁ ଭଲ ଚାନ୍ସ ପାଇବି। ଆଉ ଗରିବ, ମୁଁ ଯେହେତୁ ନିଜେ ଗରିବ, ତେଣୁ ମୁଁ କେମିତି କମ୍ ପଇସାରେ ଅଧିକ ପଢ଼ିପାରିବି ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଏଇସବୁ ଯେଉଁ ଷ୍ଟ୍ରାଇକ୍ ହେଲା ପରେ ଏସବୁ ବିଶୃଙ୍ଖଳିତ ସୃଷ୍ଟି ହେଲା। ବିଶୃଙ୍ଖଳିତ ସୃଷ୍ଟି ହେବା।
କେତେ ବର୍ଷ ହେଲା ଆପଣ ଏଠାରେ ପାଠ ପଢ଼ୁଛନ୍ତି?
ମୁଁ ଏଇ ବର୍ଷ ଏଇ ଫାର୍ଷ୍ଟ ଇୟର୍ରେ ମୁଁ ଏବେ ପଢ଼ୁଛି, ଏଇ ବର୍ଷ ମୁଁ ଆସିଲି। ତେଣୁ ବିଶୃଙ୍ଖଳିତ ସୃଷ୍ଟି ହେବା ଫଳରେ ଆମେ ପାଠ ବି ପଢ଼ିପାରୁନି। ଆଉ ତାପରେ ପଇସା ବୃଦ୍ଧି ହେବା ଯୋଗୁଁ ଆମର ବି ମାନସିକ ଶୃଙ୍ଖଳା ବି ଠିକ୍ଠାକ୍ ରହୁନାହିଁ।
ଆପଣ ଶୁଣୁଥିଲେ ମନୀନ୍ଦ୍ର ପାଣିଗ୍ରାହୀ, ଯିଏକି ବାଲେଶ୍ୱରରୁ ଜଣେ ଛାତ୍ର ରହିଛନ୍ତି, ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଝିଅ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ କିଛି ରିଏକ୍ସନ୍ ନେବା। କ'ଣ କହିବେ ମ୍ୟାଡ଼ାମ୍, ବାରମ୍ବାର ଯେଉଁ ଛାତ୍ରମାନେ ପାଠପଢ଼ାରେ ଅସୁବିଧା ହେଉଛନ୍ତି, ଖାସ କରି ଏଭଳି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଇ ମୁଁ ଯେତେବେଳେ ଓଡ଼ିଶାରୁ ଆସିଥିଲି, ମୋର ବହୁତ ସ୍ୱପ୍ନ ଥିଲା। ମୁଁ ଏଠି ଜେଏନ୍ୟୁରେ ପଢ଼ୁଛି, ହାୟର ଏଜୁକେସନ୍ ନେବାକୁ ଆସିଥିଲି ଯେ ଆମେ କେବେ ଏକ୍ସପେକ୍ଟ କରୁନଥିଲେ ଏଠି ଏମିତି ହେବ, ଏମିତି ଅସୁବିଧା ହେବ ବୋଲି। ଆମେ କେବେ ଜାଣିନଥିଲେ ଯେ ମାନେ ଏମିତି କିଛି ହେବ ବୋଲି। ତ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି ଆମକୁ। ଆମେ ଏଠି ତ ପାଠ ପଢ଼ିବାକୁ ଆସିଛି, ଆମର କିଛି ରାଜନୀତିରେ କିଛି ନେବା ଆଣିବା କିଛି କଥା ନାହିଁ, କିନ୍ତୁ ଏଠି କ'ଣ ପାଇଁ କ'ଣ ଚାଲିଛି ଆମକୁ କିଛି ଜଣା ନାହିଁ।
ସାଂସ୍କ୍ରିଟ ବିଭାଗରେ ସେ ଷ୍ଟୁଡେଣ୍ଟ ଅଛନ୍ତି, ସେ ସିଧାସଳଖ ଯେଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏଥିପାଇଁ କିଏ ଆକ୍ଚୁଆଲି ଦାୟୀ ରହୁଛି, ତାପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଅନେକ ଷ୍ଟୁଡେଣ୍ଟ ମଧ୍ୟ ରାସ୍ତାରେ ବସିଛନ୍ତି, ଅନେକ ଷ୍ଟୁଡେଣ୍ଟ ମଧ୍ୟ ଘରକୁ ଯିବା ପାଇଁ ଏବେ ବି ଅପେକ୍ଷା ରଖିଛନ୍ତି। ସେମାନେ ମଧ୍ୟ ଚାହୁଁନାହାନ୍ତି ଏଠାରେ ଆଉ ଯେଉଁ ଅପ୍ରୀତିକର ପରିସ୍ଥିତି ଶାନ୍ତ ନ ହେବା ପର୍ଯ୍ୟନ୍ତ ଏଠାରେ ଆଉ ରହିବା ପାଇଁ, କାହିଁକିନା ସିକ୍ୟୁରିଟି ରିଜନ୍ ରହୁଛି। ସେମାନେ ମେସ୍ରେ ରହିକି ଅନେକ ଦୂରରୁ ବିଭିନ୍ନ ରାଜ୍ୟରୁ ଷ୍ଟୁଡେଣ୍ଟମାନେ ଏଠାରେ ରହୁଛନ୍ତି। ଯେଉଁ ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି, ଯେଉଁ ଡେମନଷ୍ଟ୍ରେସନ୍ କରାଯାଉଛି, ଛାତ୍ର ଆନ୍ଦୋଳନ ଦେଖାଯାଉଛି, ତେଣୁ ୟାକୁ ପ୍ରତିହତ ନ କଲା ପର୍ଯ୍ୟନ୍ତ, ଗୋଟେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନ ଗଲା ପର୍ଯ୍ୟନ୍ତ, ଶାନ୍ତ ପରିବେଶ ନ ହେବା ପର୍ଯ୍ୟନ୍ତ ସେମାନେ ଫେରିବେ ନାହିଁ, ଯେ ପର୍ଯ୍ୟନ୍ତ ଶାନ୍ତ ପରିବେଶ ନ ହେଇଛି। ତେବେ ବର୍ତ୍ତମାନ ଯେହେତୁ ଅନେକ କମ୍ପ୍ଲେନ୍ ଆସିଛି, କମ୍ପ୍ଲେନ୍ ଆଧାରରେ ବର୍ତ୍ତମାନ ଏଫଆଇଆର୍ ମଧ୍ୟରେ ପଞ୍ଜୀକୃତ କରାଯାଇଛି। ତେବେ ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କେନ୍ଦ୍ର ସରକାର କିଭଳି ଭାବେ ଷ୍ଟେପ୍ ନେଉଛନ୍ତି, ତା ଉପରେ ବର୍ତ୍ତମାନ ସାରା ଦେଶ ନଜର ରଖିଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ସୁନୀଲ ବିଷ୍ଟଙ୍କ ସହିତ ଗଗନ, ଜି ମିଡ଼ିଆ।
ସେପଟେ ଜେଏନ୍ୟୁ ହିଂସାକୁ ନେଇ ଭୁବନେଶ୍ୱରରେ ରାଜ୍ୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ସରକାରଙ୍କୁ ରାଜ୍ୟ କଂଗ୍ରେସ ଟାର୍ଗେଟ।